ଦ୍ୱିତୀୟ ଭର୍ସନ ଆଜି ରିଲିଜ୍ ହେଇଛି।
ମୁଁ ଛୋଟିଆ କଥା କହିବି, ଆମେ ଯାହା ଯାହା ପାଇଁ ଏକାଠି ହେଇଛୁ, ଯୋଉ ମା ଯିଏ ଆମର ସାହା, ଯାହା ଯାହା ଆମେ ଠିଆ ହେଇଛୁ, ଯାହା ଆଶୀର୍ବାଦରେ ଆଜି ଆମେ ଏତେ ଆଗକୁ ଯାଉଛୁ, ସେ ହଉଛି ମୋ ମା।
ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସବୁ ସନାତନୀ, ସବୁ ହିନ୍ଦୁମାନଙ୍କୁ ଅନୁରୋଧ କରିବି, ଗୀତଟିକୁ ବହୁତ ମାତ୍ରାରେ ଶୁଣନ୍ତୁ ଏବଂ ଢେର ମାତ୍ରାରେ ତାକୁ ସେୟାର ଏବଂ ସବସ୍କ୍ରାଇବ୍ କରି ସବୁ ସନାତନୀଙ୍କ ପାଖରେ ଗୀତଟିକୁ ପହଞ୍ଚାନ୍ତୁ।
ଆଉ ସିଏ ହଉଛନ୍ତି ଆଉ ଜଣେ ଯିଏ ଦେବୀ ମା ହିଙ୍ଗୁଳା, ଯାହା ନାଁ ନେଇ ଆମେ ମୋ ଦିନ ଆରମ୍ଭ ହୁଏ।
ସେମିତି କିଛି ନାହିଁ, ବମ୍ବେ ଗାୟକ କାହିଁକି ଗାଇଲେ ତାର କିଛି ମାନେ ନାହିଁ।
ତାଙ୍କର ମହା ଉତ୍ସବ ମା ହିଙ୍ଗୁଳାଙ୍କ ପୂଜା, ଏ ସୌଭାଗ୍ୟ ପାଇଛି ମୋ ପରିବାର, ମୋ ଗାଁରେ ଏତେ ଭଲ ପ୍ରୋଗ୍ରାମ ହବ ବୋଲି ମୁଁ କେବେ ଆଶା କରିନଥିଲି।
ଗୀତଟି ଯେଉଁ ଧର୍ମର ଥିଲା, ଯେଉଁ ଇଚ୍ଛା ଥିଲା ଯେ ଗୀତଟିକି କୃଷ୍ଣା ବେଉରାଙ୍କ କଣ୍ଠରେ ବନେଇଲେ ଭଲ ହେବ।
ଏତେ ଝଡ଼, ଏତେ ବାତ୍ୟା, ମେଘ ହେଲା ପରେ ବି ଯାହା ହଉ ପ୍ରୋଗ୍ରାମଟି ଆଜି ହେଲା।
ତେଣୁ ପ୍ରଯୋଜକ ଅନୁମତି ଦେଲେ ଯେ କୃଷ୍ଣା ବେଉରା ବୋଲନ୍ତୁ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ ଗୀତଟି କୃଷ୍ଣା ବେଉରା ବୋଲନ୍ତୁ।
ଦୁଃଖର ବିଷୟ, ଆଜି ମେଲୋଡି ପ୍ରୋଗ୍ରାମଟି କ୍ୟାନସେଲ ହେଇଗଲା ସମୟ ଅଭାବରୁ, କିନ୍ତୁ କ୍ୟାନସେଲ ହେଇନି, ଡେଟ୍ଟି ଏକ୍ସଟେନସନ ହେଲା।
ଅନେକ ଫିଲ୍ମ ଧର୍ମକୁ ନେଇ ଯେତେବେଳେ ନାଟକ କରାଯାଉଛି ଏବଂ ତା ଷ୍ଟୋରିକୁ କରାଯାଉଛି, କୋଉଠି ନା କୋଉଠି ବାଦ ବିବାଦ ଭିତରେ ଛନ୍ଦି ହେଉଛି, ୟାକୁ ନେଇକି ରାଜନୀତି ହବ?
ମୋ ବାପାକୁ ମୋ ବାପା କହିବି, ମୋ ମାଆକୁ ମୋ ମା କହିବି, ବାଦ ବିବାଦ କାହିଁକି ଆସିବ?
ସେଇ ପ୍ରୋଗ୍ରାମ ଚେଷ୍ଟା କରିବୁ, ସେଇ ବମ୍ବେ ସିଙ୍ଗର ଯୋଉ ସିଙ୍ଗର ସବୁ ଆସିଥିଲେ ତାଙ୍କୁ ପୁଣି ଆଣିବୁ କାଲି ଆପଣମାନଙ୍କ ପାଇଁ।
ମୁଁ ହିନ୍ଦୁ, ମୋ ଛାତିରେ ହାତ ବଢ଼େଇ ମୁଁ ହିନ୍ଦୁ କହିବି। ମୁଁ ସନାତନୀ, ମୁଁ ଛାତିରେ ହାତ ବଢ଼େଇ ସନାତନୀ କହିବି।
ସେଇ ସନ୍ଧ୍ୟା 6ଟାରେ ସେଇ ଶୋ ହବ, ସେଇ ମହୋତ୍ସବ ପରିଣତ ହବ।
ଯିଏ ଯେଉଁ ଜାତିର ସିଏ ତା ଛାତିରେ ହାତ ବଢ଼େଇ ଯେତେବେଳେ ତା ଜାତିକୁ କହିପାରୁଛି, ମୁଁ ମୋ ଜାତିର ଯେତେବେଳେ ନାଁକୁ ପ୍ରଚାର କରିବି, ପ୍ରସାର କରିବି, ସେତେବେଳେ ବାଦ ବିବାଦର ପ୍ରଶ୍ନ ଉଠୁଛି।
ସେଇ ଲୋକମାନେ ଏଇ ଆମ ଦର୍ଶକମାନଙ୍କ ପାଇଁ ଏଇ ମା ହିଙ୍ଗୁଳା ମାଙ୍କ ପୀଠରେ ଆପଣମାନେ କାଲି ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ପାଇବେ।
କେନ୍ଦ୍ରାପଡ଼ାର କୃଷ୍ଣପୁର, କିନ୍ତୁ ଗାଁର ନାଁ ରହୁଛି କୃଷ୍ଣପୁର, କିନ୍ତୁ ମୁସଲମାନଙ୍କ ସଂଖ୍ୟା ଅଧିକ ରହୁଛି, ଏଥିପାଇଁ ଦାୟୀ କିଏ?
ଆଉ ଗୋଟିଏ ଶେଷ ରାତି ପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟିଏ ଛୋଟିଆ ଗିଫ୍ଟ ଅପେକ୍ଷା ଯାଜ୍ଞସେନୀ ପରିବାର ତରଫରୁ।
ସେଥିପାଇଁ ଆମେ ସବୁ ପରେ ସବୁ କଥାରେ ଆମେ ନିଜେ ହିଁ ଦାୟୀ ଥାଉ।
ଆମର ୟୁଟ୍ୟୁବ ପେଜକୁ ଯିବେ, ଯୋଉଟାକି ଆମର ଅପେରା ଯାଜ୍ଞସେନୀର ନିଜସ୍ୱ ପେଜ ସେଇଟା ସ୍କ୍ରିନରେ ଆମର ଲାଗିଛି।
ସେଟା କାହାଣୀ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ସେତେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଯେ କାହାଣୀରେ କ'ଣ ଟୁଇଷ୍ଟ ଆସୁଛି, କାହିଁକି ସେ ଗାଁର ନାଁ।
ବେଶୀ ଆଇଡିଆରେ ଲୋକ ନାହାନ୍ତି।